ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତର ଦ୍ୱିତୀୟ ଦିନ ରାଷ୍ଟ୍ରପତି ଶିମିଳିପାଳ ଗସ୍ତ କରିଥିଲେ। ସେଠାରେ ବୁଲିବା ପରେ ରାଷ୍ଟ୍ରପତି ପୁଣି ଯଶିପୁର ଯାଉଛନ୍ତି। ସେଠାରୁ ସେ ବାରିପଦା ଯିବେ। ଆଜି ସକାଳେ ଦାଣ୍ଡବୋଷ ଯାଇ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜୟନ୍ତୀ ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ପୂର୍ବରୁ ସକାଳୁ ସ୍ଥାନୀୟ ପୂର୍ଣ୍ଣେଶ୍ୱର ଶିବ ମନ୍ଦିର ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ ରାଷ୍ଟ୍ରପତି ହେଲିକପ୍ଟର ଯୋଗେ ଯଶିପୁର ଯାଇ ପହଞ୍ଚିବା ପରେ ସେଠାରୁ ସେ ଶିମିଳିପାଳ ଅଭୟାରଣ୍ୟ ଯାଇଥିଲେ। ଦୀପକ ମଲ୍ଲିକ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, କ'ଣ ଅପଡେଟ୍ ଅଛି?
ନିଶ୍ଚିତ ଭାବରେ ସୂର୍ଯ୍ୟ, ପୁରା ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ରାଷ୍ଟ୍ରପତିଙ୍କ ବାରିପଦା ଗସ୍ତ ପାଇଁ ଯଶିପୁର ହେଲିପ୍ୟାଡରେ ବର୍ତ୍ତମାନ ପ୍ରସ୍ତୁତି ଶେଷ ହୋଇଛି ଏବଂ ରାଷ୍ଟ୍ରପତି ମଧ୍ୟ ନିର୍ଦ୍ଧାରିତ ସମୟର କିଛି ସମୟ ପୂର୍ବରୁ ଆସି ଏଠାରେ ପହଞ୍ଚି ସାରିଲେଣି। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, 2ରୁ 3 ମିନିଟ ଭିତରେ ରାଷ୍ଟ୍ରପତି ଏଠାରୁ ବାହାରି ଯିବେ ସିଧାସଳଖ ବାରିପଦା ଅଭିମୁଖେ ଏବଂ ବାରିପଦାରେ ରାତ୍ରି ରହଣି ପରେ ଆସନ୍ତାକାଲିର ଯେଉଁ କାର୍ଯ୍ୟକ୍ରମ ରହିଛି, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ କଲେଜରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ସେଠାରେ ରାଷ୍ଟ୍ରପତି ଯୋଗ ଦେବେ ଏବଂ ଅଭୟାରଣ୍ୟରେ ପାଖାପାଖି 3 ଘଣ୍ଟା ସମୟ ବିତାଇବା ପରେ ମହାମହିମ ରାଷ୍ଟ୍ରପତି ପୁଣି ଥରେ ହେଲିପ୍ୟାଡ ଆଡକୁ ଅଗ୍ରସର ହେଉଛନ୍ତି। ଏ ହେଉଛି ତାର ଦୃଶ୍ୟ, ଆପଣ ଦେଖିପାରୁଥିବେ ହେଲିକପ୍ଟର ଗୁଡ଼ିକ ବର୍ତ୍ତମାନ ଚାଳିତ ହୋଇଅଛି ଏବଂ କେବଳ ଅପେକ୍ଷା ରହିଛି ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେତେବେଳେ ଯାଇ ବସିବେ ଏବଂ ତାଙ୍କୁ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ସାଧାରଣ ଲୋକମାନଙ୍କର ଏଠି ଭିଡ଼ ଦେଖିବାକୁ ମିଳୁଛି ଏବଂ କିଛି ବନ୍ଧୁଙ୍କୁ ରାଷ୍ଟ୍ରପତି ନିଜେ ମଧ୍ୟ ତାଙ୍କ ଆଡୁ ଅଫିସିଆଲର ଟିମ୍ ଆସି ତାଙ୍କୁ ଡାକି ନେଇ ଗୋଟିଏ ଘରେ ବସି କଥା ହଉଛନ୍ତି। କିନ୍ତୁ ଯେହେତୁ ସେ ଦୃଶ୍ୟ ଆମେ ଦେଖାଇ ପାରୁନାହୁଁ, କିନ୍ତୁ କିଛି ହାତ ଗଣତି 2ରୁ 3 ଜଣ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ଏଠି ଖୋଜିଥିଲେ ହେଲିପ୍ୟାଡ ନିକଟରେ ଏବଂ ତାଙ୍କର ଯୋଉ ଅଫିସିଆଲି ଟିମ୍ ରହିଛି ସେ ଆସି ସେମାନଙ୍କୁ ଡାକି ସେ ଘର ଭିତରକୁ ନେଇଛନ୍ତି ଏବଂ ସେଠାରେ ବାର୍ତ୍ତାଳାପ ହେଉଛନ୍ତି ଏବଂ ସେମାନେ ବାହାରିବା ପରେ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଏବଂ ସିଧାସଳଖ ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ହେଲିପ୍ୟାଡ ପରିସରରୁ, ଯଶିପୁର ହେଲିପ୍ୟାଡରେ ସିଧାସଳଖ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଏବଂ ଏଠାରୁ ସିଧାସଳଖ ବାରିପଦା ଅଭିମୁଖେ ବାହାରିବେ ଏବଂ ବାରିପଦାରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଆସନ୍ତାକାଲି ପାଇଁ ରହିଛି ସେଠାରେ ଯୋଗ ଦେବେ। ସୂର୍ଯ୍ୟ।
ନିଶ୍ଚିତ ଭାବେ ଦୀପକ, ତେବେ କିଛି ସମ୍ବର୍ଦ୍ଧନା କରାଯାଇଥିଲା କି ଆଜି? କୌଣସି କିଛି ବ୍ୟକ୍ତି ବିଶେଷକୁ ସମ୍ବର୍ଦ୍ଧନା ଦିଆଯାଇଥିଲା କି?
ଦେଖନ୍ତୁ, ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ରହୁଛି ଏବଂ ସକାଳଠୁ ବର୍ତ୍ତମାନ ପର୍ଯ୍ୟନ୍ତ ବରପୁତ୍ର ମାନଙ୍କ ପ୍ରତି ମାଲ୍ୟାର୍ପଣ ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଲୋକମାନଙ୍କୁ ଭେଟିବା, ସମ୍ମାନିତ କରିବା ଭଳି କାର୍ଯ୍ୟକ୍ରମ 2 ଦିନିଆ ସିଡ୍ୟୁଲ, 3 ଦିନିଆ ସିଡ୍ୟୁଲରେ ରହିଛି। ଏବଂ ଆଜି ମଧ୍ୟ ସକାଳେ ଯେତେବେଳେ ରାଇରଙ୍ଗପୁର ଅଞ୍ଚଳରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଥିଲା, ସେଠାରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। କିନ୍ତୁ ଗୋଟେ କଥା ହଉଛି, ତାପରେ ଯେତେବେଳେ ଠିକ 10ଟା 30 ମିନିଟରେ ଆସି ଏଠାରେ ପହଞ୍ଚିଥିଲା, ଯଶୀପୁରରେ ହେଲିକପ୍ଟର ଲ୍ୟାଣ୍ଡ କରିଥିଲା, ଏଠାରୁ ସିଧାସଳଖ ଭାବରେ ଅଭୟାରଣ୍ୟ ଆଡକୁ ଯାଇଥିଲେ, ଶିମିଳିପାଳ ଅଭୟାରଣ୍ୟ ଗେଟ୍ ସମ୍ମୁଖକୁ ଏବଂ ଗେଟ୍ରୁ ଭିତରକୁ ଯାଇଥିଲେ। ମାଧ୍ୟମକୁ ଗେଟ୍ ଭିତରକୁ ପ୍ରବେଶ ଅନୁମତି ନଥିଲା 2ରୁ 3 ଘଣ୍ଟା ଭିତରେ। ସବୁଠୁ ବଡ କଥା ହଉଛି ଯେ ସେଠି ଅଭୟାରଣ୍ୟ ଭିତରେ ରହୁଥିବା ଆଦିବାସୀ ସମ୍ପ୍ରଦାୟର ମହିଳାଙ୍କ ଠାରୁ ପଣସ ଯାଇଥିଲା ରାଷ୍ଟ୍ରପତିଙ୍କ ପାଇଁ ଏବଂ ସେଇ ପଣସ ମଧ୍ୟ କଠା ତରକାରୀ ହୋଇଥିବା, କଞ୍ଚା ପଣସର ତରକାରୀ ତାଙ୍କୁ ଭଲ ଲାଗେ ଏବଂ ଶୁଦ୍ଧ ନିରାମିଷ ଖାଦ୍ୟ ରାଷ୍ଟ୍ରପତି ପସନ୍ଦ କରନ୍ତି। ତେଣୁ ତାଙ୍କ ରୁଚିକୁ ଧ୍ୟାନ ରଖି ବିଭିନ୍ନ ବ୍ୟଞ୍ଜନର ଖାଦ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସବିଶେଷ ସୂଚନା ପାଇଁ। ଦୀପକ ମଲ୍ଲିକ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ଶିମିଳିପାଳ ଅଭୟାରଣ୍ୟ ମହାମହିମ ଯାଇଥିଲେ ବୁଲିବା ପାଇଁ ଏବଂ ସେଠି ଏଭଳି କିଛି ଉପହାର ତାଙ୍କୁ ମିଳିଥିବା, ଜନଜାତି ତରଫରୁ ଖାଦ୍ୟ ସବୁ ମିଳିଥିବା ମଧ୍ୟ ସୂଚନା ଆସିଛି।